ଆଜି ଆମେ କଲରା ଚିପ୍ସ ବନେଇବା। କଲରାକୁ ଏବେ ଧୋଇକି କାଟି ନେବା। ଏବେ କଲରାକୁ ମୁଁ କାଟି ନେଇଛି। ଏବେ ବେସନ ଦେବା। ଏବେ କର୍ଣ୍ଣଫ୍ଲାୱାର କିଛି ପକାଇ ନେବା। ଏବେ ଲୁଣ ଦେବା। ଲଙ୍କା ପାଉଡ଼ର, ହଳଦୀ। ଏବେ କଲରା ଯେଉଁ କାଟିକି ରଖିଥିଲେ କଲରା, ତାକୁ ଏବେ ଦେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ଦେବା। ଏବେ ତେଲ ଆମର ତାତି ଆସିଲାଣି। ଆମେ କଲରାକୁ ଗୋଳେଇକି ରଖିଥିଲେ, ତାକୁ ଏବେ ପକାଇବା। କଲରା ଯେହେତୁ ପିତା, କଲରାକୁ ଖାଇବାକୁ ଛୋଟ ପିଲା ପସନ୍ଦ କରନ୍ତିନି। ଏମିତି ଘରେ ବନେଇଲେ, ଚିପ୍ସ ବନେଇଦେଲେ, ବେସନ ଦେଇକି ଛାଣିଦେଲେ ବେଶୀ ବି ପିତା ରହିବନି। ଆପଣମାନେ ସହଜରେ ତାକୁ ବନେଇକି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ବି ଖାଇବେ, ବେଶୀ ବି ପିତା ଲାଗିବନି। ବହୁତ ଟେଷ୍ଟ ଲାଗେ, ବହୁତ ହେଲ୍ଦି ବି। ଏମିତି ଆପଣମାନେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଏବେ ଆମର କଲରା ଚିପ୍ସ ହେଇଗଲା। ଏବେ ସବୁ ଆମର କଲରା ଚିପ୍ସ ସବୁ ଛାଣିନେଲି। ଆପଣମାନଙ୍କୁ ଯଦି କଲରା ଚିପ୍ସ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।